ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ବରଗଡ଼ ସହର ପୁରା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଦେଖୁଥିବେ, ଦୁଲଦୁଲି ବାଜାରେ ଚମକି ଉଠୁଛି ପୁରା ପରିବେଶ, ପୁରା ପରିବେଶ ପୁରା ଗର୍ଜି ଉଠୁଛି। ତେବେ ସମସ୍ତ ପରିବେଶକୁ ନେଇ ଆଜି ବରଗଡ଼ ଧନୁଯାତ୍ରା ଆରମ୍ଭ ହେଉଛି। ତେବେ କ'ଣ ରହିଛି ପ୍ରତିକ୍ରିୟା? ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ମ୍ୟାଡ଼ାମ, କ'ଣ କହିବେ, ଆଜି ଧନୁଯାତ୍ରା ଆରମ୍ଭ ହେଉଛି, କ'ଣ ପ୍ରତିକ୍ରିୟା ଦେବେ?
ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମ ଶୋଭାଯାତ୍ରା ଚାଲିଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଯୋଉ ଆନନ୍ଦ ଉଲ୍ଲାସର ସ୍ପିରିଟ ସମସ୍ତଙ୍କ ଭିତରେ ଆଜି ଆମେ ଏଇଠି ଦେଖିବାକୁ ମିଳୁଛି। ମୁଁ ଆଶା କରୁଛି ନେକ୍ସଟ 11 ଡେଜ୍ ବି ଏଇ ସ୍ପିରିଟରେ ଆମେ ଧନୁଯାତ୍ରା ସେଲିବ୍ରେଟ କରିବା। ଏବଂ ବରଗଡ଼ବାସୀମାନଙ୍କୁ ଅନୁରୋଧ, ତାଙ୍କ ପ୍ରୋଗ୍ରାମ ଅଛି, ସମସ୍ତେ ଆସନ୍ତୁ, ଜଏନ୍ କରନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସଙ୍ଗେ ଯେମିତି ଆମେ ଧନୁଯାତ୍ରା କରିପାରିବା, ଆମ ସଙ୍ଗେ ସହଯୋଗ ରଖିବା।
ତ ଦେଖୁଥିଲେ ବରଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆଜି ହେଉଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ତେବେ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ପରିବେଶ। ତେବେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ଉପରେ ବିଶେଷ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବରଗଡ଼ ଏସପି ପ୍ରହ୍ଲାଦ ସାହାଣୀ ମୀନା। ସାର୍, କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ଆଜି 76 ତମ ଧନୁଯାତ୍ରା ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି। ତାଙ୍କ ପାଇଁ ଆମେ ସଫିସିଏଣ୍ଟ ସୁରକ୍ଷା ଇନ୍ତଜାମ କରିଛି। ପାର୍କିଂ, ଲ ଆଣ୍ଡ ଅର୍ଡର ଆଉ କ୍ରାଉଡ କଣ୍ଟ୍ରୋଲ ପାଇଁ ସବୁ ବ୍ୟବସ୍ଥା ଇନ୍ତଜାମ କରିଛି। ସମସ୍ତଙ୍କୁ ଅନୁରୋଧ ଅଛି କି ପାର୍କିଂ ଆଡଭାଇଜରୀର ପାଳନ କରିବ ଆଉ ଧନୁଯାତ୍ରାରେ ଏନ୍ଜୟ କରିବ।
ଦେଖୁଥିଲେ ପ୍ରହ୍ଲାଦ ସାହାଣୀ ମୀନା ଏସପିଙ୍କ ପ୍ରତିକ୍ରିୟା। ତେବେ ପୁରା ଦୁଲକୁ ଉଠିଛି ପୁରା ପରିବେଶ। ତେବେ ଦେଖୁଥିବେ, ବିଭିନ୍ନ ପ୍ରକାରର ବାଜା ଢୁଲକି ଏବଂ ବିଭିନ୍ନ ନାଚ ଗୀତରେ କମ୍ପି ଉଠୁଛି ପୁରା ପରିବେଶ। ଇଏ ସେହି ଦୃଶ୍ୟ, ଦେଖୁଥିବେ କେମିତି ନାଚ ଗୀତରେ କମ୍ପି ଉଠୁଛି ପୁରା ପରିବେଶ। ତେବେ ଇଏ ବରଗଡ଼ ଗାନ୍ଧୀ ଛକରୁ ସିଧାସଳଖ ଯିବେ ସମଲେଇ ମନ୍ଦିରକୁ। ସେଠି ପୂଜାର୍ଚ୍ଚନା କଲା ପରେ ଏଠି କଂସ ମହାରାଜଙ୍କ ମଥୁରା ନଗରୀ ଆଜି କମ୍ପି ଉଠିବ। ସେହି କଂସଙ୍କ ଯୋଉ ଡାଇଲଗକୁ ନେଇ ପୁରା ବରଗଡ଼ ସହର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯୋଉ ଅପେକ୍ଷା କରୁଥିଲା, ତେବେ ସେଇ ଅପେକ୍ଷାର ଅନ୍ତ ଘଟିଛି। ତେବେ ଦେଖୁଥିବେ, ବିଭିନ୍ନ ପ୍ରକାର ନାଚ ଗୀତକୁ କମ୍ପି ଉଠୁଛି ପୁରା ପରିବେଶ। ଇଏ ଦେଖୁଥିବେ ସେଇ ଦୃଶ୍ୟ, ଯେତେବେଳେ ସମସ୍ତ ବାଜା ବୁଜି ଏବଂ ସମସ୍ତ ନାଚ ଗୀତରେ ପୁରା ପରିବେଶ କମ୍ପି ଉଠୁଛି। ତେବେ 25 ପ୍ଲାଟୁନ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମରେ ପୁରା ପରିବେଶ କମ୍ପି ଉଠୁଛି। ତେବେ ଲମ୍ବା ଲାଇନରେ ପୁରା କମ୍ପି ଉଠୁଛି ପରିବେଶ ବାଜା ଦୁଲକିରେ। ତେବେ ଏଇ 10 ଦିନ ପର୍ଯ୍ୟନ୍ତ ଯୋଉ ଚାଲିବ ଧନୁଯାତ୍ରା, ସେଇ ଧନୁଯାତ୍ରାରେ ବର୍ତ୍ତମାନ ଲକ୍ଷାଧିକ ଲୋକ ଦର୍ଶକଙ୍କ ଭିଡ଼ ହବ। ସେଇ ଭିଡ଼କୁ ଦେଖି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଏହାକୁ ଦୃଷ୍ଟି ରଖି ଆଜିଠୁ ଯୋଉ ପୂଜାର୍ଚ୍ଚନା କଲା ପରେ ପ୍ରଥମ ଦିନ ପର ଧନୁଯାତ୍ରା ଆରମ୍ଭ ହବ। ତେବେ କମ୍ପି ଉଠିବ ପୁରା ପରିବେଶ। ଆଜିଠୁ ଆରମ୍ଭ ହବ କଂସ ରାଜୁତି। ବରଗଡ଼ର କ୍ୟାମେରା ପର୍ସନ ବିରାଜ ସସୁବା ଦ୍ୱାରା ରିପୋର୍ଟର୍ସ ଟୁଡେ।